ବ୍ରେକ୍ ପରେ ସ୍ୱାଗତ। ଖବରକୁ ଫେରିବା। ବହୁଚର୍ଚ୍ଚିତ ଅଭିନେତ୍ରୀ ନିକିତା ହତ୍ୟା ମାମଲାରେ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସଜା ଶୁଣାଇଲେ କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଜରିମାନା ବାବଦ 20,000 ଟଙ୍କା ଅନାଦେୟ 2 ମାସ ଅଧିକ କାରାଦଣ୍ଡ ସଜା ଶୁଣାଇଛନ୍ତି କୋର୍ଟ। ଏହା ସହିତ ମାମଲାରେ ଛନ୍ଦି ହୋଇଥିବା ଲିପନଙ୍କ ବାପା ଲିଙ୍ଗରାଜ ସାହୁ ଏବଂ ମା କୁନ୍ତଳା ସାହୁଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2016 ମସିହାରେ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଓରଫ ନିକିତାଙ୍କୁ ବିବାହ କରିଥିଲେ ଲିପନ। କିନ୍ତୁ ବିବାହର କିଛି ଦିନ ପରେ ନିକିତାଙ୍କ ଉପରେ ଉଭୟ ଶାରୀରିକ ଓ ମାନସିକ ଅତ୍ୟାଚାର କରୁଥିଲେ ଲିପନ। ନିକିତାଙ୍କ ଫିଲ୍ମରୁ ମିଳୁଥିବା ପାରିଶ୍ରମିକ ଯେତିକି ରହିଥିଲା, ତାଠାରୁ ଅଧିକ ଆବଶ୍ୟକ କରି ତାଙ୍କୁ ଅତ୍ୟାଚାର କରୁଥିଲେ ଶାଶୁଘର ଲୋକ। ସେ ଗର୍ଭବତୀ ହେବା ପରେ ମାନସିକ ଶାନ୍ତି ପାଇବା ପାଇଁ ଭୁବନେଶ୍ୱର ଏକ ଭଡ଼ା ଘରେ ରହୁଥିଲେ। 3 ମାସ ପରେ ଆର୍ଥିକ ଅନାଟନ ଦୃଷ୍ଟିକୋଣରୁ ଭଡ଼ା ଘର ଛାଡ଼ି ନିଜ ଘରକୁ ଫେରିଥିଲେ ନିକିତା। କିନ୍ତୁ ତାଙ୍କ ଉପରେ ପୂର୍ବପରି ଅତ୍ୟାଚାରରେ ବ୍ରେକ୍ ଲାଗିନଥିଲା, ବରଂ ଅଧିକ ବଢ଼ିଥିଲା। 2018ରେ ଏକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ସ୍ୱାମୀଙ୍କ ସହ ଶ୍ୱଶୁର ଘରକୁ ଯାଇଥିବା ବେଳେ ସେଠାରେ ବାଦ ବିବାଦ ହୋଇଥିଲା ଏବଂ 2019 ଜାନୁଆରୀ 4 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀ ଘରର ଛାତ ଉପରେ ଥିବାବେଳେ ଛାତ ଉପରୁ ନିକିତା ହଠାତ୍ ତଳକୁ ଖସି ପଡ଼ିଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ ନିକିତାଙ୍କ ମୃତ୍ୟୁ ହୋଇଥିଲା। ନିକିତାଙ୍କୁ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକ ହତ୍ୟା କରିଥିବା ନେଇ ନିକିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଚାଉଳିଆଗଞ୍ଜ ଥାନା ପୋଲିସ ମାମଲା ରୁଜୁ କରି ନିକିତାଙ୍କ ସ୍ୱାମୀ ଲିପନ ଓ ତାଙ୍କ ବାପା ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେପଟେ ନ୍ୟାୟ ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି ନିକିତାଙ୍କ ବାପା ମା।
ଝିଅ ତ ମିଳିବନି, ନ୍ୟାୟ ପାଇଲୁ କାଲି, ନ୍ୟାୟ କାଲି ପାଇଛୁ ଏବଂ ବହୁ ଦିନର ପ୍ରତୀକ୍ଷିତ, 7 ବର୍ଷର ପ୍ରତୀକ୍ଷିତ ରାୟ କାଲି ପ୍ରକାଶ ପାଇଛି। ଏଥିରେ ଆମେ ସାମାନ୍ୟ ଆଶ୍ୱସ୍ତି ଅଛୁ। କିନ୍ତୁ ଯେହେତୁ ଝିଅକୁ ସବୁଦିନ ପାଇଁ ହରେଇଦେଲୁ, ତାକୁ ତ ପାଇବୁନି, ସେଇ ଦୁଃଖଟା ତ ସବୁଦିନ ରହିବ। ନାଇଁ ତ ବର୍ତ୍ତମାନ ତ ନାତିକି ଦେଖିକି ତ ଆମେ ଦୁଃଖ ଭୁଲି ଯାଉ ଚେଷ୍ଟା କରୁଛୁ, ହେଲେ ବି ସେଇଭଳିଆ ଦୁଃଖକୁ ଭୁଲି ହେବ ନାହିଁ। ସେ ଯେଉଁ ଭଳିଆ ଝିଅ ଥିଲା ଆଉ ଆମେ ତାକୁ ଯେଉଁ ଭଳିଆ ଭଲ ପାଉଥିଲୁ, ସେଇଭଳିଆ ଝିଅ ତାକୁ ଆଉ ସବୁଦିନ ପାଇଁ ତ ହରେଇ ବସିଲୁ। ସେଇ ଦୁଃଖ ତ କେବେ ଯିବନି। ହେଲେ ତା ପୁଅକୁ ଦେଖିକି ଆମେ କିଛି ପରିମାଣରେ ତାକୁ ଭୁଲିବାକୁ ଚେଷ୍ଟା କରୁଛୁ ଏବଂ ତା ପୁଅକୁ ତ ବର୍ତ୍ତମାନ ପାଖରେ ରଖିଛୁ, ଜନ୍ମରୁ ସିଏ ଆମ ପାଖରେ ଅଛି। ତାର ତ ସିଏ ତାକୁ ନେଲେ ନାହିଁ କି ତାକୁ ତାର କୌଣସି ଦାୟିତ୍ୱ ନେଲା ନାହିଁ।
ଆଉ ଆମେ ସେ ଭୁଲ କ'ଣ ଠିକ୍ କ'ଣ ଆମେ ସେଇଟା କରିବୁ, ସେମାନେ ସେଇଟା ଠିକ୍ କରିକି ରହିବା କଥା, ସେତିକି ତ ସେ ରହିପାରିଲେନି। ମେନ୍ ତାଙ୍କ ଭୁଲ ରହିଲା, ତାଙ୍କ ବାପା ମା' ସବୁବେଳେ ବତାଶିଆ କରିକି ଏସବୁ ହେଇଗଲା। ଆଉ କ'ଣ ମେନ୍ ହେଲା ତା ବାପା ମା', ତାର ଗୋଟେ ଭଉଣୀ ଅଛି, ସେ ଭଉଣୀ ସେ ଯେଉଁ ଫିଲ୍ମ ସବୁ କଲା, ସିରିଏଲ୍ ଫିଲିମ୍ ସବୁ କଲା, ତାଙ୍କର ସବୁ ଲୋଭ ବଢ଼ିଲା। ଆଉ ଖାଲି ଆମକୁ ପଇସା ଦିଅ, ଯେଉଁଠୁ ପାଇଲା ପଇସା ମାନଙ୍କ ଯାଇଥିବ, ଯେଉଁଠି ମାନେ ଡାକିଲେ ସବୁ ଗଲା, ଗେଷ୍ଟ ହେଇଗଲା, ଇଆଡ଼େ ଗଲା, ସେ ସବୁ ପରେ ପଇସା ଖାଲି ଆମକୁ ଦିଅ, ଟଙ୍କାଟେ ତୁ ରଖେନା। ସେଇଟା ତାଙ୍କର ମନରେ ସବୁବେଳେ ସେଇ ଜିନିଷଟା ରହିଲା। ଆଉ ଖାଲି ପଇସା ନେବୁ, ଆଉ ତୁ ଯୁଆଡ଼େ ଯାଉଛୁ ଖାଲି ପଇସା ଦେ। ମୁଁ କହିଲି ତୁ ଝିଅକୁ ମୋର ନେଇଗଲୁ, ଆଉ ଯଦି ଏଇଥର ନ୍ୟାୟ ନ ଦେବ ତୁ କାହିଁକି ଉପରେ ବସିବୁ? ମୁଁ ତାପରେ ସବୁବେଳେ ମୋର ଅଭିମାନ ଥିଲା, ସେ ଠିକ୍ ନ୍ୟାୟଟା ଦେଲା ଆଉ।